ଆଜି ଆମେ ଘରେ ରସମଲେଇ ବନେଇବା। ରସମଲେଇ ଖାଇବାକୁ କାହାକୁ ବା ପସନ୍ଦ ନୁହେଁ, କିନ୍ତୁ ବର୍ତ୍ତମାନ ଭଳି ଲକଡାଉନ୍ ଅବସ୍ଥାରେ ନା ଆମେ ବାହାରକୁ ଯାଉଛୁ ନା ବାହାର ଜିନିଷ ଆଣି ଖାଉଛୁ। ଏଭଳି ସିଚୁଏସନରେ ମିଠା ଖାଇବାକୁ ମନ ହେଲେ ଚାଲନ୍ତୁ ଆଜି ଆମେ ଗାଈର କ୍ଷୀରରେ ପୁରା ଦୋକାନ ଭଳି ରସମଲେଇ ବନାଇବା, ସେ ପୁଣି ବହୁତ ସିମ୍ପଲ୍ ତରିକାରେ। ଆକୁ ସମସ୍ତେ ବନେଇ ପାରିବେ। ଯଦି ଆପଣମାନଙ୍କୁ ମୋର ଏ ଭିଡ଼ିଓଟି ଭଲ ଲାଗିଥିବ ତେବେ ଲାଇକ୍ କରିବେ ଓ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା। ରସମଲେଇ ପାଇଁ ପ୍ରଥମେ ଛେନାରୁ ଚେପ୍ଟା ବଲ୍ ତିଆରି କରିବା। ସେଥିପାଇଁ ମୁଁ ଏଠି 1.5 ଲିଟର କ୍ଷୀର ନେଇଛି। ମୁଁ ଏଇଟା ଗାଈର କ୍ଷୀର ନେଇଛି। କ୍ଷୀରକୁ ଟିକେ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, କ୍ଷୀର ଏବେ ଫୁଟିଲାଣି। ଏବେ ଗ୍ୟାସର ଫ୍ଲେମ୍ ଟିକେ ପୁରା ସ୍ଲୋ କରି 2 ମିନିଟ୍ ସିଝିବାକୁ ଛାଡ଼ିବା। କ୍ଷୀର ଟିକେ ସିଝି ଆସିଲାଣି। ମୁଁ 2 ମିନିଟ୍ ଛାଡ଼ି ଦେଇଥିଲି। ଏବେ ମୁଁ ଏଠି 2 ଚାମଚ ଭିନେଗାରରେ 2-3 ଚାମଚ ପାଣି ମିଶାଇକି ନେଇଛି। ଏବେ ଟିକେ ଟିକେ ପକେଇକି କ୍ଷୀର ଛିଡ଼େଇବା। ଏବେ ଛେନା ଟିକେ ଟିକେ ଛିଡ଼ିଲାଣି। ଏବେ ଗ୍ୟାସ୍ ବନ୍ଦ କରିଦେଇକି ଆଉ ଟିକେ ଥିଲା ଭିନେଗାର ପକେଇଦେବା। ଦେଖନ୍ତୁ, କ୍ଷୀର ପୁରା ଛିଡ଼ିଗଲାଣି। ଏବେ ଆକୁ ଗୋଟେ ଛଙ୍କା ସାହାଯ୍ୟରେ ଛାଙ୍କିଦେବା। ଛେନା ଛାଣି ସାରିଲିଣି। ଏବେ 1 କପ୍ ପାଣିରେ ଟିକେ ଧୋଇଦେବା। ଯେହେତୁ ଆମେ ଭିନେଗାର ପକେଇକି ଛେନା ଛିଡ଼େଇଥିଲୁ, ଯାହା ଟିକେ ଖଟା ଅଂଶ ଥିବ ବାହାରିଯିବ। କରିକି 2 ମିନିଟ୍ ଯାହା ଏକ୍ସଟ୍ରା ପାଣି ଥିବ ବାହାର ଯିବା ପାଇଁ 2 ମିନିଟ୍ ଛାଡ଼ିଦେବା। ମଲାଇ ପାଇଁ ମୁଁ ଏଠି ଗାଈର 1.5 ଲିଟର କ୍ଷୀର ନେଇଛି, ଯାହାକୁ ମୁଁ ବସେଇ ଦେଇଛି। ତାକୁ ଫୁଟି ଫୁଟି ତାକୁ 1/3 ହେଲା ପର୍ଯ୍ୟନ୍ତ ତାକୁ ମାରିବା। ଛେନା ସରି କ୍ଷୀର ଫୁଟିଲା ଭିତରେ, ଫୁଟିକି ମଲା ଭିତରେ ଏବେ ଆମେ ଛେନା ଚକୁଟି ଦେବା। ଛେନାକୁ ମୁଁ ଗୋଟେ ପ୍ଲେଟ୍ରେ ଓଜାଡ଼ି ଦେଇଥିଲି। ଏବେ ଏଇ ଛେନାକୁ ଭାଙ୍ଗିଦେବା ଟିକେ। ଭାଙ୍ଗି ସାରିଲୁଣି। ଏବେ ଶିରାରେ ଛେନା ବଲ୍ ପଡ଼ିଲେ ନ ଭାଙ୍ଗିବା ପାଇଁ ମୁଁ ଏଠି 1.5 ଚାମଚ, ମୁଁ ଯେହେତୁ 1.5 ଲିଟର କ୍ଷୀର ନେଇଥିଲି, 1.5 ଚାମଚ କର୍ଣ୍ଣଫ୍ଲୋର୍ ଦେବି। ଛେନାକୁ ପୁରା 10 ମିନିଟ୍ ପର୍ଯ୍ୟନ୍ତ ଚକୁଟିବେ, ଯେମିତି ପୁରା ପ୍ଲେନ୍ ହେଲା ପର୍ଯ୍ୟନ୍ତ। ଏବେ ଏଇପଟେ ଆରି ସାହାଯ୍ୟରେ ଏଇଭଳି ମିଶେଇ ଦେବେ। ଏବେ କ୍ଷୀରକୁ ଟିକେ ଚେକ୍ କରିଦେବା। ଦେଖନ୍ତୁ, କ୍ଷୀର 1/3 ଫୁଟିକି ମରିଗଲାଣି। ଏବେ ହାଫ୍ କପ୍ ଚିନି ଦେଇଦେବି। 4ଟି ଗୁଜୁରାତିକି ମୁଁ ଗୁଣ୍ଡ କରିଦେଇଥିଲି, ତାକୁ ପକାଇଦେବା। ଏବେ କିଛି କେଶର ଧାଗା ପକାଇଦେବି। ଏବେ ରସମଲେଇର କଲର୍ ପାଇଁ ମୁଁ ଟିକେ ୟେଲୋ କଲର୍ର ଦେଉଛି। ଯଦି ଆପଣଙ୍କ ପାଖରେ ୟେଲୋର ଫୁଡ଼୍ କଲର୍ ନାହିଁ ତାହେଲେ କେଶର ପକେଇକି କରିବେ। ଯଦି କେଶର ବି ନାହିଁ ତାହେଲେ ଖାଲି ଗୁଜୁରାତି ଦେଇକି କରିପାରିବେ, କିନ୍ତୁ କଲର୍ ଆସିବନି। ଏବେ ମୁଁ କାଟିକି ରଖିଥିବା 2 ଚାମଚ ଡ୍ରାଏ ଫ୍ରୁଟ୍ସ ଦେଉଛି। ମୁଁ ଏଠି କାଜୁ, ପିସ୍ତା ଏବଂ ବାଦାମକୁ ମୁଁ ଟିକ ଟିକ କରି କାଟି ଦେଇଥିଲି। ଏବେ ସାଇଡ଼୍ ସାଇଡ଼୍ରୁ ଯାହା ସର ଲାଗିଥିବ ତାକୁ ଏମିତି କୋରିକି କ୍ଷୀରରେ ମିଶାଇ ଦେବେ, ଜଲ୍ଦି ଠିକ୍ ହେଇଯିବ। ଏବେ ଆଉ 2 ମିନିଟ୍ ଫୁଟିବାକୁ ଛାଡ଼ିବା। 2-3 ମିନିଟ୍ ହୋଇଗଲାଣି।
ଆମକୁ ଏମିତି ପତଲା ରାବିଡ଼ି ଦରକାର। ଏବେ ଗ୍ୟାସ୍ ବନ୍ଦ କରିଦେବା। ମୁଁ 10 ମିନିଟ୍ ପର୍ଯ୍ୟନ୍ତ ଚକଟି ସାରିଲିଣି। ଏବେ ଗୋଟେ ଗୋଳା ନେଇକି ଦେଖିବା। ଦେଖନ୍ତୁ, ପ୍ଲେନ୍ ହେଲାଣି, ତାମାନେ ଚକଟା ମଧ୍ୟ ଭଲ ହେଇଛି। ଏବେ ଗୋଳା ତିଆରି କରିଦେବା। ଦେଖନ୍ତୁ, ମୁଁ ସବୁ ଗୁଳା କରି ରଖିଦେଇଛି। ମାତ୍ର ଗୋଟେ ଗୁଳା ନେଇକି ଏମିତି ଘୁରେଇ ଘୁରେଇ ଟିକେ ମଝିରୁ ପ୍ରେସ୍ କରିଦେବା। ଦେଖନ୍ତୁ, ଏଇଭଳି ସବୁ କରିକି ଗୋଟେ ପ୍ଲେଟ୍ରେ ରଖିଦେବା। ଦେଖନ୍ତୁ, ମୁଁ ସବୁ ଚେପ୍ଟା ବଲ୍ ତିଆରି କରିସାରିଲିଣି। ଏବେ ଶିରା ବନାଇବା। ଶିରା ତିଆରି କରିବା ପାଇଁ ମୁଁ ଗୋଟେ ପ୍ୟାନ୍ ବସାଇ ଦେଇଛି। ଏଥିରେ ଗୋଟେ କପ୍ ଚିନି ଦେଇଦେବି। ଗୋଟେ କପ୍ ଚିନିରେ ମୁଁ 3.5 କପ୍ରୁ 4 କପ୍ ଭଳି ପାଣି ଦେବି, କାରଣ ଏଟା ପତଲା ଶିରା ତିଆରି ହେବ। 3 କପ୍ ଦେଇଥିଲି, ହାଫ୍ କପ୍ ଦେଲି, ମୁଁ 3.5 କପ୍ ପାଣି ଦେଇଛି। ଏବେ ଚିନିକୁ ମେଲ୍ଟ ହେବାକୁ ଦେବା। ଦେଖନ୍ତୁ, ଚିନି ପୁରା ମେଲ୍ଟ ହେଇଗଲାଣି। ଏବେ ଆଉ ଟିକେ ଶିରା ଫୁଟିଲେ ମୁଁ ଛେନା ବଲ୍ ପକେଇବି। ଦେଖନ୍ତୁ, ଶିରା ଫୁଟିଲାଣି। ଏବେ ଗୋଟେ ଗୋଟେ କରିକି ଛେନାର ବଲ୍କୁ ପକେଇଦେବା। ଛେନା ବଲ୍ ପକେଇବା ମାତ୍ରେ ତେବେ ଭାସିବ। ଦେଖନ୍ତୁ, ମୁଁ ସବୁ ବଲ୍ ପକେଇ ସାରିଲିଣି। ଏବେ ହାଇ ଫ୍ଲେମ୍ରେ 3 ମିନିଟ୍ ଆମେ ଫୁଟିବାକୁ ଦେବା। ମୁଁ 5 ମିନିଟ୍ ହାଇ ଫ୍ଲେମ୍ରେ ଫୁଟେଇ ସାରିଥିଲି। ଏବେ ବଲ୍କୁ ଓଲଟେଇ ଦେବା। ଏବେ ଘୋଡ଼େଇକି 10 ମିନିଟ୍ ପର୍ଯ୍ୟନ୍ତ ମୁଁ ଫୁଟିବାକୁ ଛାଡ଼ିବି। ଦେଖନ୍ତୁ, ମୁଁ ହାଇ ଫ୍ଲେମ୍ରେ 10 ମିନିଟ୍ ପର୍ଯ୍ୟନ୍ତ ଫୁଟେଇଲି। ଏବେ ଗ୍ୟାସ୍ର ଫ୍ଲେମ୍କୁ ପୁରା ସ୍ଲୋ କରିଦେଇକି 15 ମିନିଟ୍ ପର୍ଯ୍ୟନ୍ତ ଆଉ ଢାଙ୍କିବାନି, 15 ମିନିଟ୍ ପର୍ଯ୍ୟନ୍ତ ସିଝିବାକୁ ଦେବା। ଖାଲି ମଝିରେ ମଝିରେ ଏଇ ଛେନା ବଲ୍କୁ ଟିକେ ଟିକେ ଖାଲି ଓଲଟଉଥିବେ। ଏବେ ସ୍ଲୋ ଫ୍ଲେମ୍ରେ 15 ମିନିଟ୍ ସିଝିଗଲାଣି। ମୁଁ ଭାବୁଛି ଏହି ରସମଲେଇ କରିବା ପାଇଁ ଆପଣମାନଙ୍କୁ ଜମା ବି ଅସୁବିଧା ହେବନି। ମୁଁ ଟୋଟାଲ୍ ଏଠି 30 ମିନିଟ୍ ଛେନା ବଲ୍କୁ ସିଝାଇଛି। ପ୍ରଥମେ 5 ମିନିଟ୍ ହାଇ ଫ୍ଲେମ୍ରେ, ତାପରେ 10 ମିନିଟ୍ ହାଇ ଫ୍ଲେମ୍ରେ ଘୋଡ଼ାଇକି ସିଝାଇଛି, ତାପରେ ପୁଣି 15 ମିନିଟ୍ ସ୍ଲୋ ଫ୍ଲେମ୍ରେ ସିଝାଇଛି। ଏବେ ଗ୍ୟାସ୍ ଫ୍ଲେମ୍ ହାଇ କରିଦେଇକି 1 ମିନିଟ୍ ପର୍ଯ୍ୟନ୍ତ ଟିକେ ଫୁଟେଇଦେବା। 1 ମିନିଟ୍ ହେଇଗଲେ ଗ୍ୟାସ୍ର ଫ୍ଲେମ୍ ପୁରା ଗ୍ୟାସ୍କୁ ବନ୍ଦ କରିକି ଆମେ ଟିକେ ଥଣ୍ଡା ହେବାକୁ ଛାଡ଼ିଦେବା। ଏବେ ଫାଇନାଲ୍ ପ୍ରୋସେସ୍ କରିବା। ହାଲକା ଥଣ୍ଡା ହୋଇଗଲାଣି, ମୁଁ ହାତରେ ଧରିପାରୁଛି। ଦେଖନ୍ତୁ, ଛେନା ବଲ୍ କେତେ ସଫ୍ଟ ହେଇଛି। ମୁଁ ଏଇଟା ଅଧିକା ଆଉ ପ୍ରେସ୍ କରିପାରିବିନି, ଯେହେତୁ ଏଇଟା ଚେପ୍ଟା ଅଛି। ଆକୁ ଏମିତି ଗୋଟେ ଗୋଟେ ଏ ବାଉଲରେ ରଖିଦେବା। ମୁଁ ଏଇ ରାବିଡ଼ିକି ଟିକେ ଉଷୁମ କରିଦେଇଛି, କାରଣ ଏଇଟା ଆପଣ ଟିକେ ଉଷୁମ ରଖିବେ, ନହେଲେ ରାବିଡ଼ିକୁ ମୁଁ ଏଇ ପତଲା ରାବିଡ଼ିକି ଟିକେ ଟିକେ ଗରମ କରିଦେଇଥିଲି। ଏବେ ତା ଉପରେ ଦେଇଦେବା। ଦେଖନ୍ତୁ, ମୁଁ ଛେନା ବଲ୍ରେ ରାବିଡ଼ିକି ଢାଳି ସାରିଲିଣି। ଏବେ ଛେନା ବଲ୍ ଗୁଡ଼ିକ ରାବିଡ଼ିରେ ଆବଜର୍ଭ କରିବା ପାଇଁ ମୁଁ ଏବେ ବାହାରେ 5 ଘଣ୍ଟା ରଖିବି। ଏବେ ଜମା ବି ଫ୍ରିଜରେ ରଖିବେନି। ଘୋଡ଼େଇକି ଏବେ ବାହାରେ ରଖିବା 5 ଘଣ୍ଟା। ଏବେ 5 ଘଣ୍ଟା ହୋଇଗଲାଣି, ଚାଲନ୍ତୁ ଦେଖିବା। ଦେଖନ୍ତୁ, ମୁଁ କାଟିକି ଦେଖାଉଛି। ଦେଖନ୍ତୁ, ଏଇଟା କେତେ ସଫ୍ଟ ଏବଂ ରାବିଡ଼ିକୁ ଆବଜର୍ଭ କରିଛି। ଭାବୁଛି ଆପଣମାନଙ୍କୁ ଏହି ରେସିପିଟି ବହୁତ ହିଁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତେବେ ଦେଖା ହେବା ମୋର ନେକ୍ସଟ ଭିଡ଼ିଓରେ।